ଧରାପଡ଼ିଲା ସରକାରଙ୍କର ମିଛ ପ୍ରତିଶ୍ରୁତି। ମୁଁ ଦେଖିବି, ମୁଁ ଦେଖିବି କହୁଥିବା ସରକାର ବାସ୍ତବରେ କାହାକୁ କେତେ ଦେଖୁଛନ୍ତି, କହୁଛନ୍ତି ଜନତା। ଏଠି ବାହୁନି ବାହୁନି କାନ୍ଦୁଛି ପଞ୍ଚାୟତ, ଦେଖୁଛନ୍ତି ଲୋକପ୍ରତିନିଧି, ହସୁଛନ୍ତି ନେତା। କେନ୍ଦ୍ରାପଡ଼ାରୁ କୋରାପୁଟ, ଉପାନ୍ତରୁ ଉପକୂଳ, କେଉଁଠି କେବେ ବି ଏଭଳି ପଞ୍ଚାୟତ ଦେଖିନଥିବେ ଓଡ଼ିଶାବାସୀ। ଆମେ କହୁଛୁ ଖୋଦ୍ ମୁଖ୍ୟମନ୍ତ୍ରୀ ଦେଖୁଥିବା ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକର ରଘୁଦେଇପୁର ପଞ୍ଚାୟତ କଥା। ଭଲ ଭାବେ ଦେଖନ୍ତୁ ଏଇ ଫଳକକୁ। ପଞ୍ଚାୟତ ସ୍ଥାପିତ ତାରିଖ ଲେଖା ହୋଇଛି ସତ, ହେଲେ ନାହିଁ ପଞ୍ଚାୟତ ଗୃହ। ପରପିଣ୍ଡାରେ ହେଉଛି ଏଠି ଲୋକଙ୍କ ସମସ୍ୟାର କାଗଜ କଷା। ପ୍ରତିଥର ଏଠି ନିର୍ବାଚନ ହେଉଛି, ନେତା ନିର୍ବାଚିତ ବି ହେଉଛନ୍ତି, ହେଲେ ସମସ୍ୟା ଯୋଉଠି ଥିଲା ସେଇଠି ହିଁ ଝୁଲି ରହିଛି। ଏଠି ଲୋକଙ୍କ ସମସ୍ୟାର ସମାଧାନ ଦୂର ହେବା ତ ଦୂର କଥା, ଗୁହାରି ଶୁଣିବାକୁ ଲୋକେ ହେଉଛନ୍ତି ବାରଘର ଶୁଣ୍ଢିପିଣ୍ଡା। ହେଲେ ବଡ଼ ଦୁଃଖର କଥା, ଏହି ପଞ୍ଚାୟତରୁ ନିର୍ବାଚିତ ହୋଇ କ୍ଷମତାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ନେତା। ଦୁଃଖ ସୁଖର ସାଥୀ ହେବାକୁ ସ୍ଥାନୀୟ ବିଧାୟିକା ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ବୋଲି ଏବେ ଲୋକେ କହିଲେଣି।
ବନମାଳୀ ମହାରଣା।
କ'ଣ କହିବେ ଏଇ ଯେଉଁ ପଞ୍ଚାୟତ ଗୃହକୁ ନେଇକି?
ଆଜ୍ଞା, 1957 ମସିହାରୁ ପଞ୍ଚାୟତ ନିର୍ମାଣ ହେଇଛି, ପ୍ରାୟ ହାରାହାରି 54 55 ବର୍ଷ ହେବ। କିନ୍ତୁ ଆପଣ ଦେଖିପାରୁଛନ୍ତି କେଉଁ ବିକାଶରେ ଅଛି। ଏକ ଆଦିବାସୀ ଅଦୃଶ୍ୟ ଅଞ୍ଚଳ ଭଳି ଲାଗୁଛି ଏଠିକି ଆସିଲା ପରେ। ଏ ପଞ୍ଚାୟତରୁ ଚାରି ପାଞ୍ଚଟି ପଞ୍ଚାୟତ ଜନ୍ମ ନେଇ ସେ ଆଜି ବିକାଶରେ ଅଛି। ସେ ପଞ୍ଚାୟତକୁ ଦେଖିଲା ଭଳି ଲାଗୁଛି ଯେମିତି ଜିଲ୍ଲାପାଳ ଅଫିସ ଭଳି, କିନ୍ତୁ ଏ ମଦର ପଞ୍ଚାୟତ ଆଜି ବୁଢ଼ୀ ମାଆଟି ଘୁମୁରି ଘୁମୁରି କାନ୍ଦୁଛି। ଆଉ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଯାଉଛନ୍ତି। ଏବେ ବି ଆସିବେ, ପୁଣି ପ୍ରତିଶ୍ରୁତି ଦେବେ, ଯିବେ, କିନ୍ତୁ କାମ ହେଇପାରୁନାହିଁ।
କ'ଣ ଦାବି ରଖିବେ?
ଦାବି ରଖିବାକୁ ଚାହୁଁଛୁ ଆପଣଙ୍କ ପାଖରେ ଯେ ପ୍ରକୃତ ଏ ପଞ୍ଚାୟତ ପ୍ରତି ମାନେ କୃପା ଦୃଷ୍ଟି ଦେଇ ଯାହା ତ କଲେଣି କଲେଣି, କେମିତି ବିକାଶ ହେବ, ପଞ୍ଚାୟତରେ ଗୋଟେ ଘର, ଉପଯୁକ୍ତ ଘର ମିଳିବ, ସେଠି ଲୋକ ବସିକିରି ତାଙ୍କର ପଞ୍ଚାୟତର ସମସ୍ୟା ସରପଞ୍ଚକୁ କହିବେ ବା ନେତା ମନ୍ତ୍ରୀ ଆସିଲେ କହିବେ, ଏଇ ଆମେ ଚାହୁଁ, ଦାବି କରୁଛୁ।
ଶୁଣିଲେ ତ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ? ଏ ହେଉଛି ପଞ୍ଚାୟତର ଅସଲ ଦୁଃଖର କଥା। ଏଠି କୁଆଡ଼େ ବିଧାୟିକା ଓ ବ୍ଲକ ଚେୟାରମ୍ୟାନଙ୍କ ତିକ୍ତତା ଭିତରେ ବଳି ପଡୁଛି ପଞ୍ଚାୟତ ସମସ୍ୟା, ଯାହାକୁ ନେଇ ଅତିଷ୍ଠ ହେଲେଣି ଲୋକମାନେ। ଏ ଆଉ ଦଳୀୟ କନ୍ଦଳ ନୁହେଁ ତ ଆଉ କ'ଣ? ଖାଲି ଏତିକିରେ ସରୁନି ଲୋକଙ୍କ ସମସ୍ୟା। ପ୍ରତିଥର ଭଳି ଏଥର ବି ପଞ୍ଚାୟତ ନିର୍ବାଚନ ଆସିଲାଣି। ଲାଗିଛି ପୋଷ୍ଟର, ଉଡୁଛି ବ୍ୟାନର, ସବୁଥିରେ ଲେଖା ଆମେ ତୁମ ସୁଖ ଦୁଃଖର ସାଥୀ। ହେଲେ ଏଠି ପଞ୍ଚାୟତ ଘର ନଥିବା ଦୁଃଖ ବୁଝୁଛି କିଏ? ସମସ୍ତେ ତ ଏଠି ନିଜ ଗାଦି ସୁରକ୍ଷିତ କରିବାରେ ବ୍ୟସ୍ତ। ହେଲେ ଏଥର ରଘୁଦେଇପୁର ପଞ୍ଚାୟତର ଜଣେ ୱାର୍ଡ ସଭ୍ୟା ଦେଇଛନ୍ତି ବିସ୍ଫୋରକ ବୟାନ। ସରକାରଙ୍କର କଥା ଆଉ ନେତାଙ୍କ ପ୍ରତିଶ୍ରୁତି ଏଠି ପାଣିର ଗାର, ଯାହା ପାଇଁ ଏଥର ଭୋଟ ବର୍ଜନ କରିବାକୁ କହିଲେଣି ଲୋକମାନେ।
ଦେବେ।
ମୋ ନାଁ ପୁଷ୍ପଲତା ମଲ୍ଲିକ, ରଘୁଦେବପୁର ପଞ୍ଚାୟତର ମୁଁ 8 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟା।
କ'ଣ କହିବେ ପଞ୍ଚାୟତ ଗୃହ ବିଷୟରେ?
କ'ଣ କହିବି ଆଜ୍ଞା, ପଞ୍ଚାୟତ ଘର ଆମର ଆଜି ଯାକ 54 ମସିହାରୁ ଆଜି ଯାକ ଆମର କୌଣସି ଉନ୍ନତ ହୋଇପାରୁନି। ପଞ୍ଚାୟତ ଘର ଆମର ମିଟିଂ ଆଟେଣ୍ଡ କରିବାକୁ ବସିବାକୁ ଜାଗା ନାହିଁ। ଆଉ ୟା ପାଇଁ ଆମେ ବହୁତ ଥର ବି ଆମର ବିଧାୟକ କତିକି ଯାଇଛୁ, ଆମର ଚେୟାରମ୍ୟାନ୍ ସାର୍ଙ୍କ କତିକି ଆମେ ଯାଇଛୁ। ସେ ଆମର ହଁ ହଁ ମାରିଛନ୍ତି, କିନ୍ତୁ କାର୍ଯ୍ୟରେ କିଛି କରିନାହାନ୍ତି।
କାହାର ଅବହେଳା ବୋଲି ଭାବୁଛନ୍ତି?
କାହାର ଅବହେଳା? ଆମେ ଯେହେତୁ ସାମାନ୍ୟ ଗୋଟିଏ ୱାର୍ଡ଼ ସଭ୍ୟ, ଆମ ପାଖରେ କ'ଣ ଅଛି? ଆମେ ସେମାନଙ୍କୁ ବହୁତ ଥର ଅଭିଯୋଗ କରିଛୁ, ଜଣେଇଛୁ, ଆମକୁ ପ୍ରତିଶୋଧ ଦେଇଛନ୍ତି। ଆଉ ଏଇ ରାଜନୀତିକ ଲୋକମାନେ ମିଶି ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରୁନାହାନ୍ତି।
କ'ଣ ଦାବି ରଖିବେ?
କ'ଣ ଦାବି ରଖିବୁ? ଆଗକୁ ଭୋଟ ଆସୁଛି, ଭୋଟ ଆବର୍ଜନ କରିବୁ।
ତେବେ ଏଭଳି ପ୍ରତିକ୍ରିୟା ସ୍ପଷ୍ଟ କରୁଛି, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ ଶାସକ ହେଉ କି ବିରୋଧୀ, ଉଭୟଙ୍କ ପାଇଁ ବୁମେରାଂ ହେବନି ତ? କେନ୍ଦ୍ରାପଡ଼ାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।